କେରଳର ତିରୁବନ୍ତମ୍ ପୁରମ୍ରେ ତୃତୀୟ ସର୍ବଭାରତୀୟ ବିଜ୍ଞାନ ସମ୍ମିଳନୀ 2025ରେ ବିଜ୍ଞାନ ସଂଗଠନ ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି BSS ଅନୁବନ୍ଧିତ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା ପ୍ରତିନିଧିବୃନ୍ଦଙ୍କ ଯୋଗଦାନ। ଢେଙ୍କାନାଳ, 14/2/2025 ତାରିଖ ନିକଟରେ ଜଳବାୟୁ ସଙ୍କଟ ସମ୍ପର୍କରେ ଆଲୋଚନା, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଧ୍ୱଂସାତ୍ମକ ବ୍ୟବହାର ବନ୍ଦ କରିବା, ଜାତୀୟ ଶିକ୍ଷାନୀତି 2020କୁ ପାଥେୟ କରି ଅବୈଜ୍ଞାନିକ ଚିନ୍ତାର ପ୍ରସାରକୁ ପ୍ରତିହତ କରିବା ଏବଂ ବୈଜ୍ଞାନିକ ଦୃଷ୍ଟିକୋଣ ଗଢ଼ି ତୋଳିବାର ଲକ୍ଷ୍ୟରେ କେରଳ ରାଜ୍ୟର ତିରୁବନ୍ତମ୍ ପୁରମ୍ ସ୍ଥିତ ଟାଗୋର ଅଡିଟୋରିୟମରେ ଏକ ତ୍ରିଦିବସୀୟ ତୃତୀୟ ସର୍ବଭାରତୀୟ ବିଜ୍ଞାନ ସମ୍ମିଳନୀ 2025ରେ ବିଜ୍ଞାନ ସଂଗଠନ ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି BSS ଅନୁବନ୍ଧିତ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶାର ଏକ 14 ଜଣିଆ ପ୍ରତିନିଧି ଦଳ ସକ୍ରିୟ ଯୋଗଦାନ କରି ଓଡ଼ିଶାକୁ ଫେରି ଆସିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜ୍ଞାନ ସଂଗଠନ ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି ବିଏସ୍ଏସ୍ର ସଭାପତି ଧ୍ରୁବଜ୍ୟୋତି ମୁଖୋପାଧ୍ୟାୟ, ସାଧାରଣ ସମ୍ପାଦକ ସୌମିତ୍ର ବାନାର୍ଜୀ, ଇଣ୍ଟରନ୍ୟାସନାଲ ୟୁନିୟନ ଅଫ୍ ସାଇଣ୍ଟିଷ୍ଟର ଅର୍ଗାନାଇଜିଂ କମିଟି ସଦସ୍ୟା ତଥା ସାଇନ୍ସ ଫର୍ ପିପୁଲ୍ ଦକ୍ଷିଣ ଆଫ୍ରିକା ଚାପ୍ଟରର ଷ୍ଟିଅରିଂ କମିଟି ସଦସ୍ୟା ଡାକ୍ତର ନାତାଲିଆ ଦିନାଥ, ପ୍ରଫେସର ଏସ୍ ଜି ଦାନି, ପ୍ରଫେସର ସୁନୀଲ ମୁଖୀ, ପ୍ରଫେସର ରାଜା ରମନ୍ନା, ପ୍ରଫେସର ତରୁଣ କେ ନସ୍କର, ପ୍ରଫେସର ସି.ପି. ରଜେନ୍ଦ୍ରମ, ବିଜ୍ଞାନ ଚେତନା ମଞ୍ଚର ଓଡ଼ିଶା ରାଜ୍ୟ ସମ୍ପାଦକ, ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକର ରସାୟନ ବିଜ୍ଞାନର ଆସୋସିଏଟ୍ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଭରଦ୍ୱାଜ, ଆଜୀବନ ସଦସ୍ୟ ବିଜ୍ଞାନ ସଂଗଠକ ବିନୋଦ କୁମାର ସେଠୀ, ଭୁବନେଶ୍ୱରରୁ ବିନୋଦ ମାହତୋ, ଢେଙ୍କାନାଳ ଜିଲ୍ଲାରୁ ରାଜ୍ୟ ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଜିଲ୍ଲା ସଂଯୋଜକ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଓଡ଼ିଶା ତଥା ଆଜୀବନ ସଦସ୍ୟ ଢେଙ୍କାନାଳ ଜିଲ୍ଲା ଆବାହକ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶାର ଡାକ୍ତର ଦେବୀ ପ୍ରସାଦ ମିଶ୍ର, ଭୁବନରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଧର ପୃଷ୍ଟିଙ୍କ ନେତୃତ୍ୱରେ ଯାଜପୁରରୁ ଅକ୍ଷୟ କୁମାର ପଣ୍ଡା, ବରୀରୁ ଚନ୍ଦନ ସାହୁ ଓ କୁଳମଣି ନାୟକ, ଗବେଷକ ଛାତ୍ର ତଥା ବିଜ୍ଞାନ କର୍ମୀ ଅମରେନ୍ଦ୍ର ନାୟକ, ଭୁବନେଶ୍ୱରରୁ ସପ୍ତର୍ଷିନୀ ରାଉଳ, ସୁନୀତା ପାଣିଗ୍ରାହୀ, ପୟୋସିନୀ ପ୍ରିୟଦର୍ଶିନୀ, ପ୍ରଜ୍ଞା ଅନନ୍ୟା ଓ ଢେଙ୍କାନାଳ ଭୁବନରୁ ଇଞ୍ଜିନିୟର ନରେନ୍ଦ୍ର କୁମାର ପୃଷ୍ଟି ପ୍ରମୁଖ ଯୋଗଦାନ କରି ସକ୍ରିୟ ଓ ସଫଳ ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରର ପ୍ରାକ୍ତନ ଅଧ୍ୟକ୍ଷ ପଦ୍ମଭୂଷଣ ପ୍ରଫେସର ପି ବଳରାମ ସ୍ୱୀୟ ଉଦ୍ଘାଟନୀ ଅଭିଭାଷଣରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଓ ସେଥିପାଇଁ ବିଜ୍ଞାନ କ୍ଷେତ୍ରରେ ମୌଳିକ ଗବେଷଣା ଉପରେ ଅଧିକ ଗୁରୁତ୍ୱ ଆଜିର ପ୍ରମୁଖ ଆବଶ୍ୟକତା ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ପୃଥିବୀର ବିଭିନ୍ନ ଦେଶରୁ ଅନେକ ପ୍ରତିନିଧି ଏବଂ ଭାରତର ପ୍ରାୟ 24 ଗୋଟି ରାଜ୍ୟରୁ ପ୍ରାୟ 700 ଜଣ ପ୍ରତିନିଧି ଯୋଗଦାନ କରିଥିଲେ। ଏହି ଉପଲକ୍ଷେ ସମାଜ ପାଇଁ ବିଜ୍ଞାନ, ମାନବ ପାଇଁ ବିଜ୍ଞାନ, ଚିନ୍ତାରେ ବିଜ୍ଞାନ, ବିଶ୍ୱ ଶାନ୍ତି ପାଇଁ ବିଜ୍ଞାନର ବାର୍ତ୍ତା ନେଇ ସମସ୍ତ ପ୍ରତିନିଧିମାନଙ୍କର ଏକ ବର୍ଣ୍ଣାଢ୍ୟ ପଟୁଆର ତ୍ରିଭେନ୍ଦ୍ରମ ସହର ପରିକ୍ରମା କରିଥିଲା। ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ କୁଇଜ୍, ବିଜ୍ଞାନ ପୋଷ୍ଟର ଓ ପ୍ରକଳ୍ପ ପ୍ରଦର୍ଶନୀ, ବିଜ୍ଞାନ ଶିକ୍ଷୟିତ୍ରୀ ଓ ଶିକ୍ଷକମାନଙ୍କର କର୍ମଶାଳା, ପୁସ୍ତକ ମେଳା, 10 ଗୋଟି ଦୂରବୀକ୍ଷଣ ଯନ୍ତ୍ରର ସହାୟତାରେ ସମସ୍ତଙ୍କ ପାଇଁ ମହାକାଶ ପର୍ଯ୍ୟବେକ୍ଷଣ, ଜାତୀୟ ଶିକ୍ଷାନୀତିରେ ପାଠ୍ୟକ୍ରମର ପରିବର୍ତ୍ତନ ଯୋଗୁଁ ବିଜ୍ଞାନ ଶିକ୍ଷାରେ ଏହାର ପ୍ରଭାବ, ଯୁଦ୍ଧ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଧ୍ୱଂସାତ୍ମକ ପ୍ରୟୋଗ, ଜଳବାୟୁ ପରିବର୍ତ୍ତନ ଓ ପରିବେଶୀୟ ସଙ୍କଟ, ଉପଯୋଜନ ଓ ନିରାକରଣ, କୃତ୍ରିମ ବୁଦ୍ଧିମତ୍ତା, ବିଜ୍ଞାନ ଶିକ୍ଷା ଓ ସାଧାରଣ ଜୀବନରେ ଏହାର ପ୍ରଭାବ ଭଳି ବିଷୟବସ୍ତୁଗୁଡ଼ିକ ସମ୍ପର୍କରେ ବିଜ୍ଞାନ ଆଲୋଚନା ଚକ୍ର, ସର୍ବଭାରତୀୟ ସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମର ବିବରଣୀ ଉପସ୍ଥାପନ, ଆଗାମୀ ଦିନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ସୂଚୀ ଉପସ୍ଥାପନ, ନୂତନ କର୍ମକର୍ତ୍ତା ନିର୍ବାଚନ, ସାଧାରଣ ଅଧିବେଶନ ମାଧ୍ୟମରେ ଅନୁଷ୍ଠାନର ସମ୍ବିଧାନର ପୁଙ୍ଖାନୁପୁଙ୍ଖ ଆଲୋଚନା ଓ ଆବଶ୍ୟକୀୟ ସଂଶୋଧନ ପ୍ରସ୍ତାବ ଆଗତ ହୋଇ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା। ବିଜ୍ଞାନ ଆଜି ବିଭିନ୍ନ ଯୁଗାନ୍ତକାରୀ ଆବିଷ୍କାରର ଦ୍ୱାରଦେଶରେ ଠିଆ ହୋଇଛି। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାର ଅଗ୍ରଗତି ମାନବ ସଭ୍ୟତାକୁ ସୂକ୍ଷ୍ମ ମାଇକ୍ରୋ ଏବଂ ସ୍ଥୂଳ ମାକ୍ରୋ ବ୍ରହ୍ମାଣ୍ଡରେ ଏକଦା ଲୁଚି ରହିଥିବା ଗଭୀରତାକୁ ଅନୁସନ୍ଧାନ କରିବା ପାଇଁ ସକ୍ଷମ ହୋଇଛି। ବୃହତ୍ତମ ଏବଂ କ୍ଷୁଦ୍ରତମ ସ୍ତରରେ ହୋଇଥିବା ଆବିଷ୍କାର ଗୁଡ଼ିକ ଆମର ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ଏକ ଅସାଧାରଣ ସ୍ତରକୁ ଆଣିଛି।
ଏହି ଆବିଷ୍କାର ଗୁଡ଼ିକ ମାନବ ଚିନ୍ତାଧାରାକୁ ଗଭୀର ଭାବରେ ପରିବର୍ତ୍ତନ କରିଛି ଏବଂ ଏହାକୁ ନୂତନ ଉଚ୍ଚତାକୁ ଉଠାଇଛି। ସତ୍ୟକୁ ଉନ୍ମୋଚନ କରିବା ପାଇଁ ଆଧୁନିକ ବିଜ୍ଞାନ ହେଉଛି ଏକ ଅଭିନବ, ଶକ୍ତିଶାଳୀ ଓ ନିରପେକ୍ଷ ପଦ୍ଧତି। ବୈଜ୍ଞାନିକ ପଦ୍ଧତି ବ୍ୟକ୍ତିଗତ ବିଶ୍ୱାସ ଉପରେ ନିର୍ଭର କରେ ନାହିଁ, ବରଂ ଏହା ତଥ୍ୟ ଏବଂ ପ୍ରମାଣକୁ ପ୍ରାଥମିକତା ଦିଏ। କିନ୍ତୁ ଏହି ବୈଜ୍ଞାନିକ ଦୃଷ୍ଟିକୋଣ କିମ୍ବା ଏହାର ଦାର୍ଶନିକ ଏବଂ ନୈତିକ ପ୍ରଭାବକୁ ଆଜିର ସମାଜ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିପାରି ନାହିଁ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଦ୍ରୁତ ଉନ୍ନତି ସତ୍ତ୍ୱେ ବୈଜ୍ଞାନିକ ଚିନ୍ତାଧାରା ସମଗତିରେ ଅଗ୍ରଗତି କରିପାରି ନାହିଁ। ପ୍ରକୃତରେ ଅବୈଜ୍ଞାନିକ ଧାରଣା ଗୁଡ଼ିକ ଅଧିକ ବ୍ୟାପକ ଏବଂ ଅନ୍ଧବିଶ୍ୱାସ ଶକ୍ତିଶାଳୀ ହେଉଛି। ଏହାର ଗୋଟିଏ କାରଣ ହେଉଛି, ଅଧିକାଂଶ ଲୋକ ବୈଜ୍ଞାନିକ ମାନସିକତା ଓ ଚିନ୍ତା ବ୍ୟତିରେକେ ବିଜ୍ଞାନକୁ କେବଳ ମାତ୍ର ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ହିଁ ଅନୁଭବ କରନ୍ତି। ଅପରପକ୍ଷରେ ବିଜ୍ଞାନ ବିରୋଧୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଥିବା ପ୍ରତିକ୍ରିୟାଶୀଳ ଗୋଷ୍ଠୀଗୁଡ଼ିକ ବୈଜ୍ଞାନିକ ଚିନ୍ତାଧାରାକୁ ଆହୁରି କ୍ଷତି କରୁଛନ୍ତି। ଏଣୁ ସମାଜରେ ନିରନ୍ତର ଭାବରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ପ୍ରତି ସଚେତନତା ସୃଷ୍ଟି କରିବା ଏବଂ ଏହାକୁ ପ୍ରୋତ୍ସାହିତ କରିବାର ଜରୁରୀ ଆବଶ୍ୟକତା ରହିଅଛି। ଏହି ସମ୍ମିଳନୀ ସମାଜରେ ବିଜ୍ଞାନ ସଚେତନତା ସୃଷ୍ଟି କରି ବୈଜ୍ଞାନିକ ସଂସ୍କୃତି ପ୍ରତିଷ୍ଠା କରିବା, ବୈଜ୍ଞାନିକ ଦୃଷ୍ଟିକୋଣ ଓ ତାର୍କିକ ମନକୁ ପ୍ରୋତ୍ସାହିତ କରିବାକୁ ଗୁରୁତ୍ୱ ଆରୋପ କରିଛି। ଏହା ପୁନରାୟ ଅବୈଜ୍ଞାନିକ ଧାରଣା, ଅନ୍ଧବିଶ୍ୱାସ, ଧର୍ମାନ୍ଧତା, ସାମ୍ପ୍ରଦାୟିକତା, ସଂକୀର୍ଣ୍ଣତା, ଜାତିବାଦ ଏବଂ ଏହିପରି ଅନ୍ୟାନ୍ୟ ରୂଢ଼ିବାଦ ବିରୁଦ୍ଧରେ ଚେତନାକୁ ବଳିଷ୍ଠ କରିବା ପାଇଁ ଦୃଢ଼ ଆହ୍ୱାନ ଦେଇଛି। ସମାଜକୁ କ୍ଷତି ପହଞ୍ଚାଉଥିବା ଏବଂ ମାନବତାର ବିନାଶ ଘଟାଇଥିବା ବିଜ୍ଞାନର ପ୍ରୟୋଗ ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ହୋଇଛି। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାର ଗବେଷଣା, ବିକାଶ ଏବଂ ପ୍ରୟୋଗ ସମ୍ପର୍କରେ ସଠିକ୍ ଏବଂ ଲୋକାଭିମୁଖୀ ସରକାରୀ ନୀତି ପ୍ରଚଳନ ପାଇଁ ମତାମତ ସଂଗ୍ରହ କରିବା ପାଇଁ ପରିକଳ୍ପନା କରିଛି। ପ୍ରାକୃତିକ ସମ୍ବଳର ସଂରକ୍ଷଣ, ସାମାଜିକୀକରଣ ଏବଂ ପରିବେଶ ସୁରକ୍ଷା ପାଇଁ ଲୋକମତ ଗଢ଼ି ତୋଳିବା ପାଇଁ ଉଦ୍ୟମ ଅବ୍ୟାହତ ରଖିବାକୁ ଯୋଜନା କରିଛି। ସର୍ବଭାରତୀୟ ବିଜ୍ଞାନ ସଂଗଠନ ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି BSS ଜାତୀୟ ସ୍ତରରେ ସମାଜ ପାଇଁ ବିଜ୍ଞାନ, ମାନବ ପାଇଁ ବିଜ୍ଞାନ ଏବଂ ଚିନ୍ତାରେ ବିଜ୍ଞାନ, science for society, science for man and science in ଥିଙ୍କିଂକୁ ମୂଳମନ୍ତ୍ର କରି କାର୍ଯ୍ୟ କରୁଅଛି। ଏହି ସଂଗଠନ ଛାତ୍ର, ଯୁବକ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ବୈଜ୍ଞାନିକ ମନୋଭାବ ବିକଶିତ କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଅଛି। ଓଡ଼ିଶାରେ BSS ଦ୍ୱାରା ଅନୁବନ୍ଧିତ ବିଜ୍ଞାନ ଚେତନା ମଞ୍ଚ ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ କାର୍ଯ୍ୟ କରୁଅଛି। ମହାନ ବୈଜ୍ଞାନିକମାନଙ୍କର ଜୀବନୀ ଏବଂ ବିଜ୍ଞାନ ଇତିହାସରେ ଗୁରୁତ୍ୱପୂର୍ଣ୍ଣ ଘଟଣାଗୁଡ଼ିକୁ ସ୍ମରଣ କରିବା, ଟେଲିସ୍କୋପ୍ ବ୍ୟବହାର କରି ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ସୌରକଳଙ୍କ, ସନସ୍ପଟ୍ସ ଏବଂ ଅନ୍ୟାନ୍ୟ ଜ୍ୟୋତିର୍ବିଜ୍ଞାନ ଘଟଣାଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ପରୀକ୍ଷା ନିରୀକ୍ଷା ମାଧ୍ୟମରେ ବିଜ୍ଞାନ ଶିକ୍ଷା ପାଇଁ କେନ୍ଦ୍ର ସ୍ଥାପନ କରିବା ଏବଂ ଟେଲିସ୍କୋପ୍ ତିଆରି କର୍ମଶାଳା ସଂଗଠନର ବହୁବିଧ କାର୍ଯ୍ୟକଳାପର କେତେକ ଦିଗଗୁଡ଼ିକ ହେଲା, ବିଗତ ଦିନରେ ସୁପର ସାଇକ୍ଲୋନ୍, ତାମିଲନାଡ଼ୁ ଏବଂ ପୁଡୁଚେରୀରେ ସୁନାମି, ଗୁଜୁରାଟରେ ଭୂମିକମ୍ପ, ଉତ୍ତରାଖଣ୍ଡରେ ଭୂମିସ୍ଖଳନ ଭଳି ବିପର୍ଯ୍ୟୟ ସମୟରେ ରିଲିଫ କାର୍ଯ୍ୟରେ ମଧ୍ୟ BSS ସାଧାରଣ ଲୋକଙ୍କ ପାଖରେ ଠିଆ ହୋଇପାରିଛି। ଡକ୍ଟର ସିଦ୍ଧାର୍ଥ ଭରଦ୍ୱାଜ, ବିଜ୍ଞାନ ଚେତନା ମଞ୍ଚର ଓଡ଼ିଶା ରାଜ୍ୟ ସମ୍ପାଦକ ତଥା ଆସୋସିଏଟ୍ ପ୍ରଫେସର, ରସାୟନ ବିଜ୍ଞାନ, ରେଭେନ୍ସା ବିଶ୍ୱବିଦ୍ୟାଳୟ, କଟକ। ଡାକ୍ତର ଦେବୀ ପ୍ରସାଦ ମିଶ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ, ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଓଡ଼ିଶା ତଥା ଆଜୀବନ ସଦସ୍ୟ, ଢେଙ୍କାନାଳ ଜିଲ୍ଲା ଆବାହକ, ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା, ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ସାମାଜିକ କର୍ମୀ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା, ଢେଙ୍କାନାଳରୁ। ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।